ଜଲୱା ଦେଖିଲା ସାରା ବିଶ୍ୱ। ବିଶ୍ୱର ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜରେ ଟ୍ରେନର ଟ୍ରାଏଲ ରନ୍ ସରିଲା। ସଫଳ ହେଲା ଦୀର୍ଘ ବର୍ଷର ପରିଶ୍ରମ। ଦୂର ହେବ କାଶ୍ମୀରବାସୀଙ୍କ ଚିନ୍ତା। ଏବେ ଜାମ୍ମୁରେ ଥିବା କତ୍ରାରୁ ଶ୍ରୀନଗରର ନାଉଗାମକୁ ଯୋଡ଼ିବ ବିଶ୍ୱର ସର୍ବୋଚ୍ଚତମ ବ୍ରିଜ। ପ୍ରଧାନମନ୍ତ୍ରୀ ମୋଦି ପତାକା ହଲାଇ କତ୍ରାରୁ ରେଳର ପ୍ରଥମ ଯାତ୍ରାର ଶୁଭାରମ୍ଭ କରିଥିଲେ। ପାଖାପାଖି 359 ମିଟର ଉଚ୍ଚତାରେ ଏହି ବ୍ରିଜ ନିର୍ମାଣ କରାଯାଇଛି। ଶୀତ ଋତୁରେ ବରଫ ଜମିଯିବାରୁ ଏହି ଦୁଇ ସହରକୁ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇଯାଏ। ତେବେ ଏହି ରେଳ ଜାମ୍ମୁ ଓ ଶ୍ରୀନଗର ଭିତରେ ଦୂରତା କମାଇଦେବ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ବ୍ରିଜଟି ପ୍ୟାରିସରେ ଥିବା ଇଫିଲ ଟାୱାରଠାରୁ ମଧ୍ୟ ଅଧିକ ଉଚ୍ଚତାରେ ଅବସ୍ଥିତ। ସୁଦୀର୍ଘ ଇଫିଲ ଟାୱାରର ଉଚ୍ଚତା 330 ମିଟର ହୋଇଥିବା ବେଳେ ଚେନାବ ବ୍ରିଜ 359 ମିଟର ଉଚ୍ଚତାରେ ଅବସ୍ଥିତ। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ USBRL ପ୍ରକଳ୍ପର ଅଂଶ ଅଟେ। ଉଧମପୁର ଶ୍ରୀନଗର ବରମୁଲା ରେଲୱେ ଲିଙ୍କ ପ୍ରକଳ୍ପ ଦ୍ୱାରା ଜାମ୍ମୁ କାଶ୍ମୀରରେ କିଛି ସ୍ଥାନକୁ ଯୋଗାଯୋଗ କରିବା ସହଜ ହେବ। କିଛିଦିନ ଆଗରୁ ଏହି ଅଞ୍ଚଳରେ ଜେଡମୋର ଟନେଲର ଉଦ୍ଘାଟନ କରାଯାଇଥିଲା। ଏହାଦ୍ୱାରା ଅମରନାଥ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଶୀତ ଋତୁରେ ଯାତାୟାତ କରିବା ମଧ୍ୟ ସହଜ ହେବ ବୋଲି କୁହାଯାଉଥିଲା। ଏହା ଏକ 2 ଲେନ୍ ପ୍ରକଳ୍ପ ଅଟେ। ତେବେ ଏହାଦ୍ୱାରା ଶୀତ ଋତୁରେ କାଶ୍ମୀର ଲୋକଙ୍କୁ ଯାତାୟାତ କରିବା ମଧ୍ୟ ସହଜ ହେବ, କାରଣ ଶୀତ ଋତୁରେ କାଶ୍ମୀରର ଅନେକ ସ୍ଥାନରେ ବରଫ ଜମିଯାଏ, ଫଳରେ ରାସ୍ତା ବନ୍ଦ ହୋଇଯାଇଥାଏ। ଫଳରେ ଅନେକ ଲୋକ ବେପାର ବନ୍ଦ କରି ଘରେ ବସି ରହିଥାନ୍ତି। ଏଣୁ ଏହି ଟନେଲ ଦେଇ ଲୋକ ସୋନମାର୍ଗ ଭଳି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ପାରିବେ। ଏହାଛଡ଼ା ବର୍ଷ ସାରା ଏହି ସ୍ଥାନକୁ ଲୋକମାନେ ଯିବା ଆସିବା କରିବା ମଧ୍ୟ ସହଜ ହେବ ବୋଲି କୁହାଯାଉଛି। ତେବେ ନିକଟରେ ଜାମ୍ମୁ କାଶ୍ମୀରରେ ଏଭଳି ଅନେକ ପ୍ରକଳ୍ପ କାର୍ଯ୍ୟ କରୁଛି। ଏହାଦ୍ୱାରା ଲୋକଙ୍କ ଗମନାଗମନକୁ ସହଜ କରିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।